ପୋଲିସକୁ ଗୋଟି ଗୋଟି କରି କହୁଛି ବା, ପିଟି ପିଟି ମାରିଦେଲେ ମୋ ପୁଅକୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବନେଇକଳା ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡିରିଆ ଗ୍ରାମରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସୂଚନା ମୁତାବିକ, ବିଳମ୍ବିତ ରାତିରେ ପଥରକଟା ଗ୍ରାମର 34 ବର୍ଷୀୟ ଘନ ନାୟକ ପିତା ନାଣ୍ଡୁ ନାୟକ ଗୁଣ୍ଡିରିଆ ଗ୍ରାମର ଦଶରଥ ନାୟକ ଘରୁ କିଛି ଲୁଗାପଟା ନେଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଭାଇ ମଙ୍ଗଲ ନାୟକ ଘନ ନାୟକ ଖୁଣ୍ଟିରେ ବାନ୍ଧି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। କିନ୍ତୁ ସକାଳ ପାଇଲା ବେଳକୁ ଘନ ନାୟକ ଖୁଣ୍ଟିରେ ବନ୍ଧା ଅବସ୍ଥାରେ ମୃତ ଅବସ୍ଥାରେ ଥିଲେ। ଏହା ଦେଖି ଦଶରଥ ନାୟକ ଘନର ମାଙ୍କୁ ଖବର ଦେଇ କହିଥିଲା, ତୁମ ପୁଅ ଆମ ଘର ପାଖରେ ଅଛି, ତାକୁ ନେଇଯାଅ। ତେବେ ଘନର ମା ଓ ପରିବାର ଲୋକେ ଆସି ଦେଖିଲା ବେଳକୁ ଘନ ନାୟକ ମୃତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ଦେଖି ଘନନାୟକର ମା ଜୁନାଇ ନାୟକ ମୋ ପୁଅ ଘନ ନାୟକକୁ ଦଶରଥ ନାୟକ, ମଙ୍ଗଲ ନାୟକ ପିଟି ପିଟି ମାରି ଦେଇଛନ୍ତି କହି ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏବେ ଅଭିଯୋଗ ଆଧାରରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।